ଆସନ୍ତାକାଲିଠୁ କେନ୍ଦ୍ର ବିରୁଦ୍ଧରେ ଆନ୍ଦୋଳନ ପାଇଁ ବିଜେଡି ଦରଦାମ ବୃଦ୍ଧି ପ୍ରସଙ୍ଗକୁ ବାଛିଥିବା ବେଳେ ଏହା ଏବେ ଖୋଦ୍ ଦଳ ପାଇଁ ଅଡୁଆ ହେଲାଣି। 25 ବର୍ଷ ଧରି ଲଗାତାର ନିରଙ୍କୁଶ କ୍ଷମତା ଉପଭୋଗ ପରେ ଦରଦାମ କଣ ପାଇଁ ବଢିଛି, ତାହା କାହାକୁ ପଚାରିବେ ବୋଲି ପୁରୁଖା ନେତା ବି ଜାଣିପାରୁନାହାନ୍ତି। ଦରଦାମ ବୃଦ୍ଧି ଏବେ ଲୋକଙ୍କୁ ବି ଢେର ବାଧୁଛି। ଏହି ଦର ବୃଦ୍ଧି ସାମଗ୍ରୀ ତାଲିକାରେ ସବୁଠୁ ଆଗରେ ରହିଛି ଆଳୁ, ପିଆଜ, ରସୁଣ, ଅଦା ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ଖାଇବା ତେଲ ଓ ଡାଲି। ବଜାରକୁ ବ୍ୟାଗ୍ ନେଇ ବାହାରିଲେ ଲୋକେ ଏହି ଦର ବୃଦ୍ଧିର ଚକ୍ରବ୍ୟୁହରେ ପଡୁଛନ୍ତି। ହେଲେ ଏହି ସବୁ ସାମଗ୍ରୀର ଦର ବୃଦ୍ଧି ଦର୍ଶାଇ ରାସ୍ତାଘାଟରେ କେନ୍ଦ୍ର ବିରୁଦ୍ଧରେ କହିଲେ ବିଜେଡି ଲୋକହେସା ହେବା ସାର ହେବ। କାରଣ ଲଗାତାର ଭାବେ ରାଜ୍ୟରେ 25 ବର୍ଷ କ୍ଷମତାରେ ଥିବା ନବୀନ ସରକାର ଚାଉଳ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିପାରୁନାହାନ୍ତି। ଆଳୁ, ପିଆଜଠୁ ତେଲ ପର୍ଯ୍ୟନ୍ତ ସବୁକିଛି ରାଜ୍ୟ ବାହାରୁ ହିଁ ଆମଦାନୀ ହେଉଛି। ଏପରିକି ଓଡ଼ିଶାରୁ ଉତ୍ପାଦିତ ଡାଲି, ପିଆଜ ଆଦି ଅମଳ ସମୟରେ ଅନ୍ୟ ରାଜ୍ୟ ବେପାରୀଙ୍କ ହାତକୁ ଯାଇ ପରେ ଓଡ଼ିଶାକୁ ଅଖା ବଦଳ ହୋଇ ଫେରୁଛି। ରାଜ୍ୟରେ ବାର୍ଷିକ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ଥିବାବେଳେ ସରକାର 25 ବର୍ଷରେ 4 ଲକ୍ଷ ମେଟ୍ରିକ୍ ଟନ୍ ଫଳାଇବାକୁ ସକ୍ଷମ ହୋଇନାହାନ୍ତି। ଡାଲି, ତେଲ କ୍ଷେତ୍ରରେ ମଧ୍ୟ ସେଭଳି ସମାନ ଅବସ୍ଥା। କୋଟି କୋଟି ଟଙ୍କାର ସବସିଡି କେବଳ ଚଳୁ କରୁଛନ୍ତି, ଯାହାର ଫଳସ୍ୱରୂପ ରାଜ୍ୟ ବାହାରର ବ୍ୟବସାୟୀମାନେ ଓଡ଼ିଶାରୁ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି। କେନ୍ଦ୍ର ସରକାରଙ୍କ ଟିକସ ଦେଶର ସବୁ ରାଜ୍ୟ ପାଇଁ ସମାନ। ଯଦି ଆମର ଦୁଇ ପଡୋଶୀ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ଆଳୁ ସମେତ ଅନ୍ୟାନ୍ୟ ପରିବାରେ ସ୍ବାବଲମ୍ବୀ ହେବା ସହିତ ଆମକୁ ବିକ୍ରି କରି କୋଟି କୋଟି ଟଙ୍କା ମୁନାଫା ଉଠାଇ ପାରୁଛନ୍ତି, ତେବେ ଓଡ଼ିଶାରେ କାହିଁକି ହୋଇପାରିନି? 480 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି ସହିତ ନଦୀ ନାଳ ଭରା ଓଡ଼ିଶା ଆଜି କୃଷି କ୍ଷେତ୍ରରେ ଢେର ପଛରେ। 25 ବର୍ଷର ସରକାର ରାଜ୍ୟରେ 25ଟି ଶୀତଳଭଣ୍ଡାର ବି ଚଳାଇ ପାରିନାହାନ୍ତି। ତୈଳ ଉତ୍ପାଦନରେ ଏକଦା ସାରା ଦେଶରେ ନାଁ କରିଥିବା ସୁବର୍ଣ୍ଣା ସଂସ୍ଥାର ତାଲା ଝୁଲାଇ ଦେଇଛନ୍ତି। ଆଳୁ ମିଶନ ନାଁରେ କୋଟି କୋଟି ଟଙ୍କା ନେତା ଓ ବାବୁଙ୍କ ପକେଟକୁ ଯାଉଛି। ପ୍ରତି କ୍ଷେତ୍ରରେ ସବସିଡି ଦିଆଯାଉଥିଲେ ବି ଓଡ଼ିଶା କୃଷି ଉତ୍ପାଦନରେ ଏକ ପଛୁଆ ରାଜ୍ୟରେ ମାନ୍ୟତା ପାଇଛି। ତେଣୁ ଏଭଳି ସ୍ଥିତିରେ ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେଇଥିବା ବିଜେଡି ଏବେ ଖୋଦ୍ ଅକଳରେ ପଡ଼ିଛି। ବାରମ୍ବାର ମାନସ ମନ୍ଥନ ସତ୍ତ୍ୱେ କେନ୍ଦ୍ର ବିରୁଦ୍ଧରେ କେଉଁ ସ୍ୱରରେ ଲଢ଼ିବେ, ତାହା ଦଳର ମାମଲତକାରମାନେ ବି ସ୍ଥିର କରିପାରୁନାହାନ୍ତି। ତେବେ କୁହାଯାଉଛି ଯେ କେନ୍ଦ୍ର ବିରୁଦ୍ଧରେ ଏ ଆନ୍ଦୋଳନ କେନ୍ଦ୍ର ସରକାର କିମ୍ବା କେନ୍ଦ୍ର ଓ ରାଜ୍ୟରେ କ୍ଷମତାରେ ଥିବା ବିଜେପି ଦଳର ଯେତିକି କ୍ଷତି ନ କରିବ, ତାଠୁ ଅଧିକ କ୍ଷତି ଆନ୍ଦୋଳନ ଡାକରା ବିଜେଡିର କରିବ। ସାଧାରଣ ଲୋକେ ଏହାପରେ ବିଜେଡି ନେତାମାନଙ୍କୁ ଦରଦାମ ବୃଦ୍ଧିର କାରଣ ପଚାରିବେ ବୋଲି ଦଳୀୟ ନେତାମାନେ ବି ଆଶଙ୍କା ପ୍ରକାଶ କଲେଣି। Bureau report, Focus Plus.